ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ଯିଏ ବାପା ମାଙ୍କୁ ସନ୍ତୁଷ୍ଟ କରେ, ସବୁ ଦେବାଦେବୀ ତା ଉପରେ ସନ୍ତୁଷ୍ଟ ହୁଅନ୍ତି। ସଜନ ବୃନ୍ଦ, ଯଦି ବାପା ମାକୁ କିଏ ଅବହେଳା କରେ, ତାଙ୍କ କଥାକୁ ଖାତିରି ନ କରେ, ସେ ଶିବଲିଙ୍ଗରେ କ୍ଷୀର ଢାଳିଲେ, ବେଲପତ୍ର ଚଢ଼େଇଲେ ବି କୌଣସି ଫଳ ପାଇପାରିବ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ସୁମନ୍ତ୍ର କହିଲେ, ବାପା ଡାକୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ କର୍ତ୍ତବ୍ୟ ପାଳନ କରିବା ପାଇଁ ବାହାରି ପଡ଼ିଲେ ପ୍ରଭୁ ରାମଚନ୍ଦ୍ର। ନିତ୍ୟକର୍ମ ସାରି ନାହାନ୍ତି। ନିତ୍ୟକର୍ମକୁ ନ ଯାଇ ଦୁଇ ଖଣ୍ଡ ଗାମୁଛା ପିନ୍ଧିଥିବା ଅବସ୍ଥାରେ ରାମଚନ୍ଦ୍ର ଆଜ୍ଞାବହ ସାଜି ସୁମନ୍ତ୍ରଙ୍କ ସହିତ ଚାଲିଗଲେ କୈକେୟୀ ଭବନକୁ। ରାମଙ୍କୁ ଏ ଅବସ୍ଥାରେ ଦେଖି ଲୋକେ କ'ଣ କହିଲେ ଜାଣନ୍ତି? କାରଣ ଯାଉଥିବା ବାଟରେ ରାଜଉଆସ ଭିତରେ ରାଜକାର୍ଯ୍ୟ, ରାଜ୍ୟାଭିଷେକ ହବ, କିଏ ମଙ୍ଗଳ ଥାଳି ଧରିଛି, କିଏ ଦୀପ ସଜେଇ ଦଉଛି, କିଏ ଫୁଲଟା ମାଳିଟା ଟାଙ୍ଗି ଦଉଛି, ଏମିତି ଅନେକ କାମରେ ଯେଉଁମାନେ ବ୍ୟସ୍ତ ଅଛନ୍ତି, ସେମାନେ ଦେଖିଲେ, ଆହା, ଏଇ ଅବସ୍ଥାରେ ତ କେବେ ରାମ ଘର ଭିତରୁ ବାହାରନ୍ତି ନାହିଁ। ଏପରି ବେଶରେ ସଚିବ ସହିତ ରାମଙ୍କୁ ଦେଖିବାର ଦେଖିଲେ ଯେତେବେଳେ ଅନେକ ଲୋକମାନେ, ସମସ୍ତେ ବିଷର୍ଣ୍ଣ ହେଇଗଲେ। ଆରେ ହେଇ, ରାମ ଏଭଳି ଅବସ୍ଥାରେ ରଜା ପୁଅ କ'ଣ ଘରୁ ବାହାରିବା କଥା? ବିନା ମୁକୁଟରେ, ପାଟମଠା ନ ପିନ୍ଧି, ବିନା କଠଉରେ, ଏଇଗୁଡ଼ାକ ଏଇ ଅବସ୍ଥା ଚକ୍ର ଦେଖିକିରି, ରାମଙ୍କର ବେଶଭୂଷା ଦେଖି ଉଆସର ଅନ୍ୟାନ୍ୟ ଲୋକମାନେ ଆଶ୍ଚର୍ଯ୍ୟ ହେଇ କୁହାକୁହି ହେଲେ, ଫୁଟୁରୁ ଫୁସୁରୁ ହେଲେ। ଇଏ ତା କାନରେ କଥା କହୁଛି, ସିଏ ତା କାନରେ କଥା କହୁଛି, ଏଭଳି ରାମ କାହିଁକି ଯାଉଛନ୍ତି? ରାଜା ପୁଅର ଗୋଟେ ଖାତିରି ଅଛି, ଗୋଟେ ମର୍ଯ୍ୟାଦା ରହିଛି। ଏପରି ବେଶରେ ରାଜପୁତ୍ର କେବେ ବି ନିଜ କୋଠରୀ ଭିତରୁ ବାହାରନ୍ତି ନାହିଁ। ତେଣୁ ସମସ୍ତେ ଚିନ୍ତା କରୁଛନ୍ତି, କିଛି ନା କିଛି ଗୋଟେ ରାଜ ଉଆସ ଭିତରେ ଅଘଟଣ ଘଟିବାକୁ ଯାଉଛି, ଯୋଉଟା ଆମମାନଙ୍କୁ ଜଣା ନାହିଁ। ବଡ଼ ଘର ବଡ଼ ଗୁମର କଥା।
ହରି ହରି ବୋଲ।
ରାଜ ପୋଷାକ କି ସାଧାରଣ ପୋଷାକ ଭିତରେ କିନ୍ତୁ ଶ୍ରୀରାମଙ୍କ ପାଇଁ କୌଣସି ପ୍ରଭେଦ ନଥିଲା ସଜନ ବୃନ୍ଦ। କାରଣ ମଣିଷ ଶରୀର ଧାରଣ କରିଥିଲେ ମଧ୍ୟ ସେ ମଣିଷ ଯେହେତୁ ନୁହନ୍ତି, ତାଙ୍କର ବେଶ ପୋଷାକରେ ଆଗ୍ରହ ନଥାଏ। ସେ ତ ନିର୍ଗୁଣ ନିରାକାର ପରମାତ୍ମା, ତାଙ୍କ ପାଇଁ ସବୁ ଅବସ୍ଥା ହେଉଛି ସମାନ। ସଜନ ବୃନ୍ଦ, ସୁମନ୍ତ୍ରଙ୍କ ସଙ୍ଗରେ କୈକେୟୀ ଭବନକୁ ଯାଇ ଶ୍ରୀରାମ ଦେଖିଲେ ପିତାଙ୍କର ଅବସ୍ଥା ଭଲ ନାହିଁ। କ୍ଷଣିକରେ ଚେତା ଆସୁଛି, ପୁଣି କ୍ଷଣିକରେ ସେ ମୂର୍ଚ୍ଛା ଯାଉଛନ୍ତି। ଆଉ ଯେତେବେଳେ ଚେତା ଆସୁଛି, ଗୋଟିଏ ଶବ୍ଦ ଉଚ୍ଚାରଣ କରୁଛନ୍ତି, ରାମ ରାମ ରାମ। ଶ୍ରୀରାମ ମାତା କୈକେୟୀଙ୍କର ପାଦ ଛୁଇଁ ପ୍ରଣାମ ନିବେଦନ କଲେ। ମାତା ପଚାରିଦେଲେ, ହେ ମାତା, ପିତା ହଠାତ୍ ଏପରି ଅସୁସ୍ଥ ହେଇଗଲେ କେମିତି? କାରଣ କ'ଣ? କ'ଣ ହେଇଛି ପିତାଙ୍କର? ପିତାଙ୍କର ଏ ଅବସ୍ଥାର କାରଣ କ'ଣ କୁହନ୍ତୁ ମାତା। ପ୍ରଭୁ ଅତି ସରଳ ଭାଷାରେ ନମ୍ର ଭାବରେ ପଚାରିଲେ ମାତା କୈକେୟୀଙ୍କୁ, ବିନୟ ସ୍ୱଭାବ ପ୍ରଦର୍ଶନ କରି ପଚାରିଲେ। ହେଲେ କୈକେୟୀ କ'ଣ କଲେ ଜାଣିଛନ୍ତି? ଅତି ନିଷ୍ଠୁର ଆଉ କଠୋର ଭାଷାରେ କହିଲେ, ରାଜା ଦଶରଥଙ୍କର ଦୟନୀୟ ଅବସ୍ଥାର କାରଣ ହଉଛୁ ତୁରେ ରାମ। ତୋ ପାଇଁ ତାଙ୍କର ଏ ଅବସ୍ଥା ଚକ୍ର ଆଜି ଆସିଛି। ତେଣୁ ସେ କେବଳ ରାମ ରାମ କହୁଛନ୍ତି, ଶୁଣିପାରୁନୁ? ତାଙ୍କ ତୁଣ୍ଡରୁ କେବଳ ରାମ ରାମ ବାହାରୁଛି। ତୁ ଏଡ଼େ ଅପରାଧ କରିଛୁ ଯେ ତୋ ପ୍ରତି ରାଜା ରାମ ରାମ ଶବ୍ଦ ପ୍ରୟୋଗ କରୁଛନ୍ତି। ସେଇଥିପାଇଁ ଭଗବାନ ରାମଚନ୍ଦ୍ର କହିଲେ, ହଁ ମା, ମୋ ପାଇଁ ତାଙ୍କର ଏ ଅବସ୍ଥା ହୋଇଥିବ ନିଶ୍ଚୟ। କାରଣ ମୋର ରାଜ୍ୟାଭିଷେକ ପାଇଁ ସେ ବହୁତ ତତ୍ପର ଥିଲେ। ମୁଁ ତାଙ୍କର ତତ୍ପରତା ଦେଖିଛି, ତାଙ୍କର ଚଞ୍ଚଳତା ଦେଖିଛି। ମୋ ପାଇଁ ସେ ବହୁତ ବ୍ୟସ୍ତ। କଥା ହେଉଛି, ମୋ ଜୀବନ କାଳ ଭିତରେ ପିତାଙ୍କୁ ଏତେ ଦୁଃଖିତ ଅବସ୍ଥାରେ ମୁଁ କେବେ ବି ଦେଖି ନାହିଁ। ସେଇଥିପାଇଁ ପଚାରୁଛି। ମୋ ବ୍ୟସ୍ତ ବିବ୍ରତର କାରଣ ହେଉଛି, ତାଙ୍କ ବ୍ୟସ୍ତ ବିବ୍ରତର କାରଣ ହେଉଛି ମୁଁ, ମୋ ତାଙ୍କ ଦୁଃଖର କାରଣ। ସେ ଭାଙ୍ଗି ପଡ଼ିଛନ୍ତି କ'ଣ ପାଇଁ? ବହୁତ କାର୍ଯ୍ୟ କରି ତାଙ୍କର ଦେହ ଅବଶ ହେଇ ପଡ଼ିଛି। ମୁଁ ତାଙ୍କ ଦୁଃଖର କାରଣ, ଏକଥା ମୁଁ ଜାଣେ। କିନ୍ତୁ ଏଇ ଯେଉଁ ଦୁଃଖିତ, ଏଇ ଯେଉଁ ବ୍ୟାକୁଳିତ ଅବସ୍ଥା, ଆକୁଳିତ ଅବସ୍ଥା, ଏ ଅବସ୍ଥା ଚକ୍ରକୁ କେବେ ବି ମୁଁ ଆଖିରେ ଦେଖି ନାହିଁ। ଯଦି କାରଣ ମୋତେ ସ୍ପଷ୍ଟ ଜଣାପଡ଼ିବ, ତେବେ ମୁଁ ସିନା ମୋ ବାପାଙ୍କର ଦୁଃଖ ନିବାରଣ ପାଇଁ ଯତ୍ନ କରିବି, ପ୍ରଯତ୍ନ କରିବି, କୌଣସି ପଦକ୍ଷେପ ନେବି। ତେବେ ହେ ମା, ନ ଜାଣିଲେ କେମିତି ହବ, ମୋତେ କୁହ। ଆଉ ଗୋଟିଏ କଥା ହେଲା, ଯାହାର ସ୍ୱାମୀ ଏତେ ଦୁଃଖରେ ବ୍ୟଥିତ, ସଜନ ବୃନ୍ଦ, ଆପଣ ନିଜେ ବି ଲକ୍ଷ୍ୟ କରନ୍ତୁ, ଯଦି ସ୍ୱାମୀ ଏତେ ଦୁଃଖରେ ଅଛନ୍ତି, ରୋଗାଗ୍ରସ୍ତ ହେଇଯାଇଛନ୍ତି, ଯାହାର ସ୍ୱାମୀ ଏତେ ଦୁଃଖରେ ବ୍ୟଥିତ ପୀଡ଼ିତ, ତାର ସ୍ତ୍ରୀ ଏତେ ନିର୍ଦ୍ୱନ୍ଦ୍ୱ କିପରି ହେଇପାରିବ? ବିନା ଦ୍ୱିଧାରେ ସ୍ୱାଭାବିକ ଭାବରେ କଥା କହିପାରୁଛନ୍ତି କୈକେୟୀ କିପରି? ଏ କଥା ବି ରାମ ଲକ୍ଷ୍ୟ କରୁଛନ୍ତି ସାଧାରଣ ପୁତ୍ର ହିସାବରେ, ନହେଲେ ସିଏ ତ ଅନ୍ତର୍ଯାମୀ ଠାକୁର। ସ୍ୱାମୀର ଦୁଃଖ କ'ଣ ସ୍ତ୍ରୀର ଦୁଃଖ ନୁହେଁ?
ଯିଏ ସହଧର୍ମିଣୀ, ଯିଏ ସ୍ୱାମୀର ଅନୁଗାମିନୀ, ରାଜା ଦଶରଥ ପୀଡ଼ା ପାଉଥିବା ବେଳେ ସ୍ତ୍ରୀ ହିସାବରେ ଏମିତି କଡ଼ା କଥା କହିପାରୁଛନ୍ତି କେମିତି କୈକେୟୀ? କୈକେୟୀ ଟିକିଏ ମାତ୍ର ତ ବ୍ୟସ୍ତ ହେବା କଥା। ତାଙ୍କ ମୁହଁରୁ ତ ସ୍ୱାମୀ ଦୁଃଖରେ ଦୁଃଖୀ ହେବାର କାରଣଟା ବିଷଣ୍ଣ ବଦନ ଟିକିଏ ତ ଜଣାପଡ଼ିବା କଥା। ପ୍ରଥମେ ସମସ୍ୟାର ସମାଧାନ କରିବା ପରେ, ଶରୀର ଆରୋଗ୍ୟ ହେବା ପରେ ଦୁଃଖର କାରଣ ଖୋଜି ତା ପାଇଁ ବ୍ୟବସ୍ଥା କରିବା କଥା। ହେଲେ କୈକେୟୀ ଦଶରଥଙ୍କର ଯନ୍ତ୍ରଣା ମୋଚନ ନ କରି ଦୁଃଖର କାରଣକୁ ନିର୍ଦ୍ଦେଶ କରୁଛନ୍ତି। ଶ୍ରୀରାମ ବୁଝିଗଲେ। ଶ୍ରୀରାମ କହିଲେ, ମା, ମୋତେ ସ୍ପଷ୍ଟ କରି କୁହନ୍ତୁ ନା। କୈକେୟୀ କହିଲେ, ତୋ ପିତା ଦଶରଥ ମୋ ସେବାରେ ସନ୍ତୁଷ୍ଟ ହେଇ ଅତୀତରେ ମୋତେ ଦୁଇଟି ବର ଦେଇଥିଲେ। ତୋତେ ସେ ଅତ୍ୟଧିକ ପ୍ରେମ କରନ୍ତି, ମୋତେ ବି ସେ ଭଲ ପାଆନ୍ତି। ହେଲେ ମୋ ଖୁସି ପାଇଁ ତୁ ହେଉଛୁ ପ୍ରତିବନ୍ଧକରେ ରାମ। ତେଣୁ ଠିକଣା ବେଳରେ ଜଣା ପଡ଼ିଲା ରାଜା ମୋତେ ଦୁଃଖ ଦେଇପାରନ୍ତି, ହେଲେ ତୋ ଦୁଃଖକୁ ସେ ବରଦାସ୍ତ କରିପାରନ୍ତି ନାହିଁ। ଏଟା ଏବେ କ୍ଲିୟର ହେଇଗଲା ଯେ ରାମକୁ ଯେତିକି ଭଲ ପାଆନ୍ତି ସ୍ତ୍ରୀ ହିସାବରେ, ମୋତେ କୈକେୟୀ ବୋଲି ସେ ଭଲ ପାଆନ୍ତି ନାହିଁ। ଗୋଟେ ପଟେ ସ୍ତ୍ରୀ, ଆଉ ଗୋଟେ ପଟେ ପୁଅ, ଗୋଟେ ପଟେ ପୁତ୍ର ସ୍ନେହ, ଆଉ ଗୋଟେ ପଟେ ସତ୍ୟ ରକ୍ଷା। ପୁତ୍ର ସ୍ନେହ ସେ ଛାଡ଼ି ପାରୁନାହାନ୍ତି ରେ ରାମ। ପୁଣି ବଚନ ରକ୍ଷା ନହେଲେ ତୋ ପିତା ନର୍କକୁ ଯିବେ, କାରଣ ରଘୁକୂଳର ରୀତିକି ସିଏ ଅନୀତିରେ ପରିଣତ କରିବା ପାଇଁ ଯାଉଛନ୍ତି। ରବି ତଳେ ରବିବଂଶ ରାଜା ଅପଯଶ ଅର୍ଜନ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ସେ ସତ୍ୟ ରକ୍ଷା କରିବାକୁ ନାରାଜ। ପୁତ୍ର ହିସାବରେ ପିତାଙ୍କ ସତ୍ୟ ରକ୍ଷା କରିବା ହେଉଛି ପରମ କର୍ତ୍ତବ୍ୟ। ସତ୍ୟପରାୟଣ ଶ୍ରୀରାମ ଏକଥା ଯେତେବେଳେ ଶୁଣିଦେଲେ, ପଚାରିଲେ, ପିତା ତ ବଚନ ଦେଇଥିଲେ ବର ଦେବା ପାଇଁ, ହେଲେ ଆପଣ ଆପଣଙ୍କ ଇଚ୍ଛାରେ ଆପଣଙ୍କୁ ଭଲ ଲାଗିବା ଭଳି ଯୋଉ ବର ଦୁଇଟି ମାଗିଲେ, ମୋତେ ଖୋଲିକିରି କହୁନାହାନ୍ତି ସେ ବର ଦୁଇଟି କ'ଣ, ଯୋଉ ବର ଦେବା ପାଇଁ ରାଜା ଆଜି ଅରାଜି ହେଉଛନ୍ତି? ସ୍ତ୍ରୀକି ତ ସନ୍ତୁଷ୍ଟ କରିବା ସ୍ୱାମୀର ଧର୍ମ। ସେ ପୁଣି କଥା ଦେଇଛନ୍ତି ସତ୍ୟସନ୍ଧ ରାଜା, ସୂର୍ଯ୍ୟବଂଶ ରଘୁବଂଶର ରାଜା ଦଶରଥ, ସିଏ ତ କେବେ ସତ୍ୟଭଗ୍ନ କରିବା କଥା ନୁହେଁ। ତେବେ ବର ଦୁଇଟା ଏମିତି କି ଗୁରୁତ୍ୱପୂର୍ଣ୍ଣ ବର ଯୋଉଟା ରାଜା ଦେବାକୁ ଅମାନ୍ୟ କରୁଛନ୍ତି, ରାଜି ହଉନାହାନ୍ତି? ମା, ସେ ବର ଦୁଇଟି କ'ଣ ମତେ କୁହନ୍ତୁ ନା। କୈକେୟୀ କହିଲେ, ଭରତକୁ ଯୁବରାଜ ପଦ ପ୍ରଦାନ କରାଯିବ ଏବଂ ତୁ 14 ବର୍ଷ ବନବାସ ଯିବୁ। କଥା ଶୁଣିଲା ପରେ ଶ୍ରୀରାମଙ୍କ ଭିତରେ କିଛି ବି ପ୍ରତିକ୍ରିୟା ଜାତ ହେଲା ନାହିଁ। ସଜନ ବୃନ୍ଦ, ଆମ ତମ ଭଳି ସାଧାରଣ ଲୋକ ହେଇଥିଲେ, ଯିଏ କାଲି ସକାଳେ କଲେକ୍ଟର ପୋଷ୍ଟରେ ମାନେ ପରୀକ୍ଷାରେ ପାସ୍ କରିକିରି ଯୋଗ୍ୟତା ହାସଲ କରିଛନ୍ତି, କାଲି ମାନେ ଅଳଙ୍କୃତ କରିବେ ତାଙ୍କର ସିଟ୍, କିନ୍ତୁ ଆଜି ସାଙ୍ଗେ ସାଙ୍ଗେ ତାଙ୍କୁ କୁହାଗଲା ତମେ ଆଉ ସେ ସିଟ୍ରେ ବସିପାରିବ ନାହିଁ। ସାଧାରଣ ମଣିଷ ସହିପାରିବ ଏ ଆଘାତକୁ? ଏ କଥାକୁ ସମ୍ଭାଳି ପାରିବ? କିନ୍ତୁ ଯେତେବେଳେ ରାଜା ହବାର କଥା ଶୁଣିଥିଲେ ବଶିଷ୍ଠ ଋଷିଙ୍କ ପାଖରୁ, ଶ୍ରୀରାମଙ୍କ ଭିତରେ ପ୍ରତିକ୍ରିୟା ନଥିଲା, ସୁଖରେ ସେ ବିଭୋର ହେଇନଥିଲେ। ଆଜି ଯେତେବେଳେ ବନବାସ ଯିବାର କଥା ଶୁଣିଦେଲେ, ସେଥିରେ ବି ସେ ଦୁଃଖିତ ହଉନାହାନ୍ତି। କି ସୁନ୍ଦର ଭାବରେ କହୁଛନ୍ତି ସନ୍ଥ ତୁଳସୀ ଦାସ, ମନ ମୁସ୍କାଇ ଭାନୁ କୁଲ ଭାନୁ, ମନ ମୁସ୍କାଇ ଭାନୁ କୁଲ ଭାନୁ, ରାମ ସହଜ ଆନନ୍ଦ ନିଧାନୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ଆହା, ମନ ମୁସ୍କାଇ ଭାନୁକୁଲ ଭାନୁ, ଭାନୁକୂଳର ଯିଏ ଭାନୁ, ମାନେ ରାମ ହଉଛନ୍ତି ସୂର୍ଯ୍ୟବଂଶର ସୂର୍ଯ୍ୟ, ଏ କଥା କହୁଛନ୍ତି।
ଜୟ।
କଥା ଶୁଣି ସୂର୍ଯ୍ୟବଂଶର ସୂର୍ଯ୍ୟ ରାମଚନ୍ଦ୍ର କହିଲେ ମନ ମୁସ୍କାଇ, ମାନେ ଅତି ସୁନ୍ଦର ଭାବରେ ସିଏ ମନ ଭିତରେ ଆନନ୍ଦ, ମୁଖରେ ମଧ୍ୟ ମୁରୁକି ମୁରୁକି ହସିଦେଲେ, ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ ପ୍ରଭୁ ରାମଚନ୍ଦ୍ର। ସଜନ ବୃନ୍ଦ, ଥରେ ଚିନ୍ତା କରନ୍ତୁ ନା, ଜଣେ ମଣିଷକୁ କୁହାଯିବ ତୁମେ ଚାକିରିରେ ଥିଲ, ତୁମକୁ ଚାକିରିରୁ ଆଜି ତୁମକୁ ସସ୍ପେଣ୍ଡ କରାଗଲା, ସେ କ'ଣ ମୁରୁକି ମୁରୁକି ହସିବ, ଆନନ୍ଦ ଅନୁଭବ କରିବ? ଯେତେ ବଡ଼ ସାଧକ ହେଲେ ମଧ୍ୟ, ସାଧୁସନ୍ଥ ହେଲେ ମଧ୍ୟ ସେମାନେ ରାଗ ଦ୍ୱେଷରୁ ମୁକ୍ତ ହେଇପାରୁନାହାନ୍ତି। ଯେତେ ଶାନ୍ତ ଶିଷ୍ଟ ଭଦ୍ର ନମ୍ର ବିନୟୀ ହେଲେ ମଧ୍ୟ ଶ୍ରୀରାମଙ୍କ ମନରେ ସାମାନ୍ୟତମ ଦୁଃଖ ଯେମିତି ଉଦ୍ରେକ ହେଲା ନାହିଁ, ସେମିତି ସାଧାରଣ ଲୋକର ହେଇପାରିବ? ହେଇପାରିବନି। ତେବେ ରାମଙ୍କ ମନରେ ଦୁଃଖ ଉଦ୍ରେକ ହେଲା ନାହିଁ କାହିଁକି? ଦୁଃଖ ନ କଲେ କାହିଁକି? ହସିଲେ କେମିତି? କାରଣ ସେ ଭଗବାନ। ଯାର ମନ ଅଛି ତାର ସିନା ଦୁଃଖ ଅଛି, ଦୁଃଖ ହୁଏ ମନ ଭିତରେ ନା। ଇଏ ତ ଇନ୍ଦ୍ରିୟ ଗଣଙ୍କର ରାଜା, ମନର ମାଲିକ, ହୃଷିକେଶ। ହୃଷିକେଶ ହସିଦେଲେ କାହିଁକି? ଅନ୍ତର୍ଯାମୀ ଠାକୁରେ ଜାଣିଲେ ଯାହା ହେଉ ମୋ ଲୀଳା ଚରିତର କାହାଣୀ ଠିକ ଠାକ ଆଗେଇ ଚାଲିଛି। ମୁଁ ଯୋଉଠି ଯୋଉ ଲୀଳା କରିବା କଥା ମୋତେ ଅନୁକୂଳ ପରିବେଶ ପରିସ୍ଥିତି ଆସିଯାଉଛି।
ଯିଏ ଯେଉଁ ଅଭିନୟ ମୋ ପାଇଁ କରିବା କଥା, ଯାହାକୁ ଯୋଉଟା ନିର୍ଦ୍ଦେଶ କରାଯାଇଛି, ସେ ସେଇ ଅଭିନୟ କରିଚାଲିଛନ୍ତି। କୈକେୟୀ ମାତାଙ୍କର ବର କଥା ଶୁଣି ବାଣୀ ବିଭୂଷଣ ଆନନ୍ଦ ନିଧାନ ରାମଚନ୍ଦ୍ର କୋମଳ ମଧୁର ବଚନ ପ୍ରକାଶ କରି କହିଲେ, ସୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, ସୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, जो ପିତୁ ମାତୁ ବଚନ ଅନୁରାଗୀ, जो ପିତୁ ମାତୁ ବଚନ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସଜନ ବୃନ୍ଦ, ପ୍ରଭୁ ରାମଚନ୍ଦ୍ର କହିଲେ, ହେ ମୋର ସ୍ନେହମୟୀ ଜନନୀ, ସେହି ପୁଅ ବଡ଼ ଭାଗ୍ୟବନ୍ତ। ସୁନୁ ଜନନୀ, ତୁମେ ଜନନୀ ମୋ କଥା ଶୁଣ, ସୋଇ ସୁତୁ ବଡ଼ ଭାଗୀ, ସେଇ ପୁଅ ହଉଛି ସବୁଠୁ ବଡ଼ ଭାଗ୍ୟବନ୍ତ, ଯିଏ ପିତାମାତାଙ୍କ ବଚନ ପାଳନରେ ଅନୁରାଗ ରଖିଥାଏ, ପିତାମାତାଙ୍କର କଥାକୁ ଯିଏ ଗୁରୁତ୍ୱ ଦିଏ। ପିତାମାତାଙ୍କ ଆଜ୍ଞା ପାଳନର ସୁଯୋଗ କେବଳ ଭାଗ୍ୟବାନ ସନ୍ତାନକୁ ମିଳିଥାଏ। ବାପା ମା ଜନ୍ମ ଦେଇଛନ୍ତି, ପୁଅ ଝିଅ ତାଙ୍କ ଆଜ୍ଞା ପାଳନ କରି ତାଙ୍କ ସେବାରେ ଲାଗି ନ ପାରିଲେ ମଣିଷ ଜନ୍ମଟା ସମ୍ପୂର୍ଣ୍ଣ ବୃଥା ହେଇଗଲା। ସେଇଥିପାଇଁ ସେ କହୁଛନ୍ତି, ତନୟ ମାତୁ ପିତୁ ତୋ ନିହାରା, ତନୟ ମାତୁ ପିତୁ ତୋ ନିହାରା, ଦୁର୍ଲଭ ଜନନୀ ସକଲ ସଂସାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ତନୟ ମାତୁ ପିତୁ ତୋ ନିହାରା, ଯିଏ ମାର ମନ ମୁହଁକୁ ଦେଖି ମାର ମନ କଥାକୁ ଯିଏ ଜାଣିପାରିଲାନି, ସେ ପୁଅଟା ପୁଅ ନୁହେଁ ସଜନ ବୃନ୍ଦ। ହେ ମା, ପିତାମାତା ସନ୍ତାନର ସନ୍ତୋଷ ପାଇଁ ଚେଷ୍ଟା କରନ୍ତି, ବାପା ମାକୁ ସବୁବେଳେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତି। ବାପା ମା ସନ୍ତାନଙ୍କର ମନ ବୁଝି ଯେମିତି କାମ କରନ୍ତି, ସନ୍ତାନମାନେ ବାପା ମାଙ୍କର ମୁହଁକୁ ଦେଖି ମନ କଥା ସେମିତି ଜାଣିବା କଥା। ସନ୍ତାନ ମଧ୍ୟ ମାତା ପିତାଙ୍କର ମନ କଥା, ହୃଦୟ କଥା ଜାଣି ଅନ୍ତରକୁ ଚିହ୍ନି ତାଙ୍କର ସନ୍ତୁଷ୍ଟିକରଣ ପାଇଁ ପଦକ୍ଷେପ ନେବା ଉଚିତ ମା। ତେଣୁ ଆଜି ମୁଁ ତୁମର କଥାକୁ ନିଶ୍ଚିତ ରକ୍ଷା କରିବି ହେ ମା। ମା ବାପାଙ୍କର ଆଜ୍ଞାକୁ ପାଳନ କରିପାରିଲେ ପୁତ୍ର ଜନ୍ମ ସାର୍ଥକ ହେଇଯାଏ। ମା ବାପା ପୁତ୍ର ଜନ୍ମ କରିବା ମଧ୍ୟ ସାର୍ଥକ ହେଇଯାଏ। ମାତ୍ର ସଂସାରରେ କାର୍ଯ୍ୟ କରିବା ସନ୍ତାନ ଦୁର୍ଲଭ। ମୋତେ ଆଜି ସୁଯୋଗ ମିଳିଛି ମା, ଦୁର୍ଲଭ ମନୁଷ୍ୟ ଜନ୍ମକୁ ଧନ୍ୟ କରିବା ପାଇଁ ମୋତେ ଆଜି ଚାନ୍ସ ମିଳିଯାଇଛି। ଗୁରୁ ବଶିଷ୍ଠଙ୍କ ଠାରୁ ରାଜ୍ୟାଭିଷେକର ଆଜ୍ଞା ପାଇଥିଲି, ସ୍ନେହମୟୀ ଜନନୀଙ୍କ ଠାରୁ ବନବାସର ଆଜ୍ଞା ପାଇଲି। ଉଭୟ ମୋ ପାଇଁ ପୂଜ୍ୟ ଆଉ ନମସ୍ୟ। ବଶିଷ୍ଠ ଋଷି ମୋର ଶିକ୍ଷା ଗୁରୁ, କୁଳଗୁରୁ। ମା ତୁମେ ମଧ୍ୟ ମୋର ଗୁରୁ। ତୁମେ ମା ତ ପୁଅର ପ୍ରଥମ ଗୁରୁ। ତେଣୁ ପ୍ରଥମ ଗୁରୁଙ୍କ କଥା ମାନିବି ନିଶ୍ଚୟ। ମୁଁ ଦ୍ୱିତୀୟ ଗୁରୁ ଶିକ୍ଷା ଗୁରୁଙ୍କ କଥା ବରଂ ପଛକୁ ଥାଉ, ପ୍ରଥମେ ଯାହା କଥା ମାନିବା କଥା ମୁଁ ପ୍ରଥମେ ତା କଥା ମାନିବି। ମୋ ମା ଯେହେତୁ ମୋର ପ୍ରଥମ ଗୁରୁ, ସନ୍ତାନର ପ୍ରଥମ ଗୁରୁ ହେଉଛନ୍ତି ମାତା, ତାପରେ ପିତା, ତାପରେ ଯାଇ ଶିକ୍ଷା ଗୁରୁ। ତେଣୁ ଗୁରୁ ଆଜ୍ଞା ପାଳନରେ ମୋର ଆନନ୍ଦ। ସନ୍ଥ ତୁଳସୀ ଦାସ ଅଯୋଧ୍ୟା କାଣ୍ଡର ଦ୍ୱିତୀୟ ଶ୍ଲୋକର ଉଲ୍ଲେଖ ବି କରିଥିଲେ, ଆପଣମାନେ ଶୁଣିଥିବେ, ବାରମ୍ବାର ଏ କଥାକୁ ମୁଁ କହିସାରିଛି। କ'ଣ କହିଥିଲେ? କହିଲେ ପ୍ରସନ୍ନତାଂ ଜାନ ଗତାଭିଷେକ ତସ୍ତଥା ମମ୍ଳେ ବନବାସ ଦୁଃଖତଃ। ମାନେ ପ୍ରସନ୍ନତା ଜାନ ଗତାଭିଷେକ, କହିଲେ ଅଭିଷେକ ପାଇଁ ଯା ମୁହଁରେ ବି ପ୍ରସନ୍ନ ନଥିଲା। ରାଜା ହବ ତମେ ରାଜା ରାମ, ଏ କଥା ଶୁଣିଲା ପରେ ଯିଏ ପ୍ରସନ୍ନ ହେଇନଥିଲେ, କହିଲେ ମମ୍ଳେ ବନବାସ ଦୁଃଖତଃ, ତାଙ୍କର ବି ବନବାସ ଦୁଃଖରେ ମନ ମଳିନ ହେଲା ନାହିଁ। ଶୁଣିଲେ ଯେତେବେଳେ ତାଙ୍କୁ ଦୁଃଖ ଲାଗିଲା ନାହିଁ। ରାଜ୍ୟାଭିଷେକ କଥା ଶୁଣି ପ୍ରସନ୍ନତା ନାହିଁ କି ବନବାସ କଥା ଶୁଣି ଦୁଃଖ ବି ନାହିଁ।
ହରି ହରି ବୋଲ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଉକ୍ତ ଆଚରଣରୁ ଜଗତ ଏହି ଶିକ୍ଷା ଲାଭ କରିବା ଦରକାର। ସଜନ ବୃନ୍ଦ, ଜୀବନରେ କର୍ମ ଯାହା କର, ସାଥିରେ ମାତା ପିତାଙ୍କର ଆଜ୍ଞା ରହିବା ଦରକାର। ପୁଣି ଯେଉଁ ସ୍ଥାନରେ କାମ କରିବାକୁ ପଡୁ, ସେଇ ସ୍ଥାନକୁ ତାର କର୍ମଭୂମି ମନେ କରିବା ଉଚିତ।
ଭଲ ମଣିଷ ଯେଉଁ ସ୍ଥାନକୁ ଯିବ, ସେ ସ୍ଥାନକୁ ତାର କର୍ମ ଦ୍ୱାରା, ସେ ଧର୍ମ ପାଳନ ଦ୍ୱାରା ବୈକୁଣ୍ଠରେ ପରିଣତ କରିଦେଇପାରିବ। ଗୋଟିଏ ଜାଗାରେ ଅଟକି ଯିବା ହେଉଛି ଆସକ୍ତି, ଗୋଟିଏ ଜାଗାରେ ଅଟକି ଯିବା ହେଉଛି ମୋହ। ଏକଥା ମୁଁ ପୂର୍ବରୁ କହିସାରିଛି ମୋର ମୋହ ଟପିକରେ। ସଜନ ବୃନ୍ଦ, ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର ମଧ୍ୟ କହିଥିଲେ, କହିଲେ ରାକ୍ଷସମାନେ ଗୋଟିଏ ଜାଗାରେ ଅଟକିବାକୁ ଭଲ ପାଆନ୍ତି। ଯୋଉ ଜାଗାଟା ତାଙ୍କୁ ଭଲ ଲାଗିବ, ଯୋଉଠି ଦେହକୁ ସୁଖ ମିଳିବ, ସେ ଜାଗାକୁ ଛାଡ଼ିକିରି ସେ କୁଆଡ଼େ ଯିବେ ନାହିଁ। ବୁଝିପାରୁଛନ୍ତି? ଆଜିକାଲି ତ ଚାକିରି କରିଥିବା ଲୋକର ଯଦି ଗୋଟିଏ କର୍ମସ୍ଥଳୀରୁ ଅନ୍ୟ ଜାଗାକୁ ହେଇଗଲା କ'ଣ ଟ୍ରାନ୍ସଫର, ସେ ଯିବାକୁ ଇଚ୍ଛା ନାହିଁ ତାର। ଗୋଟେ ଜାଗାରେ ଯଦି ତାକୁ ସୁଖ ଲାଗୁଛି, ତାକୁ ଅନୁକୂଳ ପରିବେଶ ବୋଲି ଲାଗୁଛି, ସେ ଜାଗାରେ ତାକୁ ସବୁ ସୁଖ ମିଳିଗଲା ବୋଲି, ସେ ସୁବିଧା ମିଳିଗଲା ବୋଲି ଭାବୁଛି। ଯଦି ଅନ୍ୟ ଜାଗାକୁ ଟ୍ରାନ୍ସଫର ହେଇଗଲା, ତେବେ ସେ ଦୁଃଖୀ ହେଇଯାଉଛି। ନେତା, ମନ୍ତ୍ରୀ, ଉଚ୍ଚପଦସ୍ଥ ଅଧିକାରୀ, କର୍ମଚାରୀମାନଙ୍କର ଗୋଡ଼ାଣିଆ ହୋଇକରି ଲାଞ୍ଚ ଦେଇ ଟ୍ରାନ୍ସଫର ରୋକିଦେବାକୁ ଚେଷ୍ଟା କରୁଛି। ପୁଣି କାହାକୁ ରହିଥିବା ଜାଗାରେ ଯଦି ସୁଖ ସୁବିଧା ମିଳୁନାହିଁ ବୋଲି ସେ ଅନ୍ୟ ଜାଗାକୁ ଟ୍ରାନ୍ସଫର ହେବାକୁ ଚାହୁଁଛି, ସିଏ ବି ଅସତ୍ୟ ପଥକୁ ଅବଲମ୍ବନ କରୁଛି। ସଜନ ବୃନ୍ଦ, ଜୀବନ ପ୍ରତି ଏତେ ମମତା ଯେ କେହି କେହି ଭୟରେ ଜାଗା ପରିବର୍ତ୍ତନ କରିଦେଉଛନ୍ତି। ଏ ସାରା ସୃଷ୍ଟି ଈଶ୍ୱରଙ୍କର। ସଜନ ବୃନ୍ଦ, ଯେଉଁ ସ୍ଥାନକୁ ଯିବ ସେଠାରେ ତୁମର କାମ ଅଛି, ସେଠାରେ ସେବା ଦେଇ ପୁଣ୍ୟ ଅର୍ଜନ କରିପାରିବ। ସବୁ ସ୍ଥାନରେ ଧର୍ମ ପାଳନ କରି କୀର୍ତ୍ତି ସ୍ତମ୍ଭ ସ୍ଥାପନ କରିପାରିବ। ଦିନ ଚାଲିଯିବ, କିନ୍ତୁ ତୁମ ଚିହ୍ନ ରହିଯିବ। ସେ ହିନ୍ଦୀ ଗୀତଟି ମନେ ପଡୁଛି ଆପଣଙ୍କର? आदमी मुसाफिर है, आता है जाता है। आदमी मुसाफिर है, आता है जाता है, आते जाते रास्ते पे यादें छोड़ जाता है, यादें छोड़ जाता है, यादें
छोड़ जाता।
बोल आनंद कंद रामचंद्र भगवान की। କହିଲେ आदमी मुसाफिर है। ମଣିଷ କୋଉଠି ଗୋଟିଏ ଜାଗାରେ ସ୍ଥିର ନାହିଁ। ଯୋଉଠି କର୍ମ କରିବାର ସୁଯୋଗ ମିଳୁଛି, ଏଠୁ ସେଠିକି, ସେଠୁ ସେଠିକି ସେ ହେବ ନିଶ୍ଚୟ। କାରଣ ଈଶ୍ୱରଙ୍କର ତୁମେ ସନ୍ତାନ, ସାରା ସୃଷ୍ଟି ଈଶ୍ୱରଙ୍କର। ଯୋଉଠି କାମ ପଡୁଛି ସେଇ କାମ ହେଉଛି ତୁମର, ସେ କାମ ହେଉଛି ଈଶ୍ୱରଙ୍କର। ତେଣୁ ଯେଉଁଠି କାର୍ଯ୍ୟ କରିବାକୁ ଚାନ୍ସ ମିଳୁଛି, ସେଠାରେ ଏମିତି ମାନବିକତାକୁ ପ୍ରଦର୍ଶନ କର, ଏମିତି ବ୍ୟବହାର କର, ସମସ୍ତଙ୍କ ହୃଦୟରେ ଯେମିତି ସ୍ମୃତିରେ ଚିତ୍ରପଟକୁ ଅଙ୍କନ କରିଦେଇ ଫେରି ଆସିବ, ତୁମକୁ ମନେ ପକାଉଥିବେ। ଦିନ ଚାଲିଯିବ, ଚିହ୍ନ ରହିଯିବ। ସୃଷ୍ଟି ଗତିଶୀଳ, ଋତୁଚକ୍ର ଗତିଶୀଳ, ଋତୁ ପରେ ଋତୁର ପରିବର୍ତ୍ତନ। ତେଣୁ ସୃଷ୍ଟିରେ ଥିବା ମଣିଷ ମଧ୍ୟ ଗତିଶୀଳ ହେବା କଥା। मुसाफिर चलते जाना रे, मुसाफिर चलते जाना मुसाफिर चलते जाना मुसाफिर
रे, रे, चलते जाना रे।
ना अटको ना भटको ये, ना अटको ना भटको ये देश बिराना रे, मुसाफिर
चलते जाना रे, मुसाफिर चलते जाना रे, मुसाफिर चलते जाना रे।
ବୋଲ ରଘୁକୁଳ ତିଳକ ରାମଚନ୍ଦ୍ର ଜି କି।
ଜୟ।
ତେଣୁ ସଜନ ବୃନ୍ଦ, କହିଲେ ପୃଥିବୀ ହେଉଛି କର୍ମଭୂମି, ସବୁଠାରେ କର୍ମ କରିପାରିବ। ଏ ସମାଜର ଲୋକେ ଯେତେ ଟଙ୍କା ରୋଜଗାର କରି ଯେତେ ବଡ଼ ଲୋକ ହେଲେ ମଧ୍ୟ ଦଶରଥ ରାଜାଙ୍କ ପୁଅ ପରି ଧନୀ ହେଇପାରିବେ କି? ରାମଚନ୍ଦ୍ରଙ୍କ ପରି, ଭଗବାନ ରାମଚନ୍ଦ୍ରଙ୍କ ପରି ବଡ଼ ଲୋକ ହେଇପାରିବେ କି? ଚାକିରି କରିଥିବା ଜାଗାରୁ କୌଣସି କାରଣରୁ ନିଜର ଜନ୍ମଭୂମି ଗାଁକୁ ଗଲେ ତୁଣ୍ଡରେ ଖୁବ ବଡ଼ପଣ କହି ହୁଅନ୍ତି। ଭୁବନେଶ୍ୱରରେ ଚାକିରି କରିଥିବେ, ଗାଁକୁ ଯଦି ପଳେଇ ଆସିଲେ କ'ଣ କହନ୍ତି ଜାଣିଛ? ଗାଁରେ ପାଇଖାନା ଠିକ ନାହିଁ, ଗାଧୁଆ ଘର ଠିକ ନାହିଁ, ଗିଜରଟା ନାହିଁ, ଟିକେ ଦରକାର ଗରମ ପାଣି, ବେଶୀ ଦିନ ରହିଲେ ଏଠି ଦେହ ଖରାପ ହେଇଯିବ, ଏଠି ରହିହବ ନାହିଁ, ଶୀଘ୍ର ଟାଉନକୁ ପଳେଇବା ଚାଲ। ତେବେ ସଜନ ବୃନ୍ଦ, ତମେ ଜନ୍ମ ହେଇଥିଲ କୋଉଠୁ? ଛୋଟରୁ ବଡ଼ ହେଇଥିଲ କୋଉଠି? ଚାକିରି କରିବା ପାଇଁ କୋଉଠି ପାଠ ପଢିଥିଲ, କୋଉ ସ୍କୁଲରେ? ଗାଁକୁ ଭଲ ପାଉନାହାନ୍ତି ଆଜିକାଲି। ତାଙ୍କ ଆଚରଣରୁ ଅହଙ୍କାର ଅଭିମାନ ସ୍ପଷ୍ଟ ବାରି ହେଇ ପଡ଼େ ସଜନ ବୃନ୍ଦ। ହେଲେ ପ୍ରଭୁ ରାମଚନ୍ଦ୍ର ଯିଏ ରାଜା ହେଇଥାନ୍ତେ, ଗୋଟିଏ ରାତି ଭିତରେ ପରିସ୍ଥିତି ବଦଳିଗଲା। ଯିଏ ରାଜମୁକୁଟ ପିନ୍ଧିଥାନ୍ତେ, ସିଏ ବକଳ ପିନ୍ଧି ବନଗମନ କରିବାକୁ ଚାଲିଗଲେ। କିଛି ଲୋକ ଅଛନ୍ତି, ଭଗବାନ ରାମଚନ୍ଦ୍ର କି ଭଗବାନ କୃଷ୍ଣଙ୍କୁ କଥା ଛଳରେ ବୁଝିପାରନ୍ତିନି, ଅଲଗା କଥା କହିତି, ସତ୍ୟକୁ ମାନନ୍ତି ନାହିଁ। ଏଗୁଡ଼ାକ କାହାଣୀ ବୋଲି କହୁଛନ୍ତି, ଯାହା ସତ୍ୟ ନୁହେଁ ତାହା କାଳ ଗର୍ଭରେ ଧୀରେ ଧୀରେ ଅସ୍ପଷ୍ଟ ହେଇଯିବା କଥା। ସଜନ ବୃନ୍ଦ, ସାଧାରଣ ମଣିଷକୁ କେହି କେତେ ଦିନ ମନେ ରଖୁଛନ୍ତି ମୋତେ କହିଲେ?
ଯିଏ ଯେତେ ବଡ଼ ଲୋକ ହେଇଥାଉ, ବେଶୀ ଦିନ ମନେ ରଖନ୍ତି? ଭଗବାନ ନିଜେ ମଣିଷ ରୂପ ହେଇଥିଲେ ବୋଲି ତାଙ୍କୁ ଶତାବ୍ଦୀ ଶତାବ୍ଦୀ ଧରି, ଯାହାକୁ ଯୁଗ ଯୁଗ ବି କୁହାଯାଉଛି, ବିଗତ ଯୁଗରୁ ଏ ଯୁଗ ପର୍ଯ୍ୟନ୍ତ ତାଙ୍କୁ ଆମେ ମନେ ରଖିପାରିଛନ୍ତି। ତାଙ୍କ ଜନ୍ମଦିନ ରାମନବମୀ, ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ନବଦିନ ବ୍ୟାପୀ ପ୍ରବଚନ ପାରାୟଣ ଅନୁଷ୍ଠିତ ହେଉଛି। ଭଗବାନ ଯେହେତୁ ଅମର, ତେଣୁ ତାଙ୍କ କଥା ହେଉଛି ଅମର। ତ୍ୟାଗବାଦର ପ୍ରତୀକ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଜଗତର କଲ୍ୟାଣ କାର୍ଯ୍ୟ ସିଏ କରିପାରିବ ଯିଏ ପାରିବାରିକ ମୋହକୁ ତ୍ୟାଗ କରିପାରିବ। ପରିବାରରେ ଯିଏ ଜଡ଼ିତ ହେଇକରି ଥିବ, ସିଏ ଜଗତ କାର୍ଯ୍ୟ କେବେ କରିପାରିବ ନାହିଁ। ନିଜର ସୁଖ ସୁବିଧାକୁ ତ୍ୟାଗ କରିପାରିବ ନାହିଁ। ରାଜା ହୋଇ ରାଜଭବନକୁ ତ୍ୟାଗ କରିଦେଲେ ପ୍ରଭୁ ରାମଚନ୍ଦ୍ର। ଯିଏ ନିଜର ଦାମୀ ବେଶ ପୋଷାକ ପିନ୍ଧି ଖାତିର ଦେଖେଇବ, ସେ ସମାଜର କେବେ ମଙ୍ଗଳ କରିପାରିବ ନାହିଁ। ରାଜା କାଇଦା ରାଜ ବେଶ ପୋଷାକକୁ ତ୍ୟାଗ କରି ପ୍ରଭୁ ଗେରୁଆ ବସ୍ତ୍ର ଦୁଇ ଖଣ୍ଡ ପିନ୍ଧିଲେ। ଦାମିକା ପୋଷାକ ପିନ୍ଧିଲେ ମନରେ ଅହଙ୍କାର ସୃଷ୍ଟି ହୁଏ। ରାଜଉଆସରେ ରାଜା ଘର ଅହଙ୍କାରକୁ ଥୋଇ ଦେଇ ପ୍ରଭୁ ଶାନ୍ତି ପ୍ରଦାନକାରିଣୀ ଗୈରିକ ବସନ ପିନ୍ଧି ବନବାସକୁ ଚାଲିଗଲେ, ଯେଉଁ ପୋଷାକରେ ସାଧାରଣ ଜନତାକୁ ସିଏ କୁଣ୍ଢେଇ ପାରିବେ।
ହରି ହରି ବୋଲା।
କୋଲ୍ହ କିରାତ ଶବରମାନଙ୍କୁ ପ୍ରଭୁ କୁଣ୍ଢେଇ ଧରିଲେ, ଆଲିଙ୍ଗନ କରିପାରିଲେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନିଜର କରିପାରିଲେ ପ୍ରଭୁ ରାମଚନ୍ଦ୍ର। ଭଗବାନ ରାମଚନ୍ଦ୍ର ଯଦି ଘର ଛାଡ଼ି ନଥାନ୍ତେ, କେବଳ ରାମ ହୋଇ ରହିଯାଇଥାନ୍ତେ, ସାଧାରଣ ମଣିଷଟିଏ ହେଇ ରହିଯାଇଥାନ୍ତେ। ଆଜ୍ଞା, ଜଙ୍ଗଲରେ ଖରା ବର୍ଷା ଶୀତ ସହି ଫଳମୂଳ ଖାଇ 14 ବର୍ଷ ପରେ ଫେରିଲେ ପ୍ରଭୁ, ମର୍ଯ୍ୟାଦା ପୁରୁଷୋତ୍ତମର ପରିଚୟ ବହନ କଲେ। ତେଣୁ ଯାହାର ତ୍ୟାଗ ନାହିଁ, ତାର କଥା, ତାର ଗାଥା ଅମର ହୋଇ ରହେ ନାହିଁ। ଭଗବାନ ରାମଚନ୍ଦ୍ର ମାତାଙ୍କୁ ପ୍ରତିଶ୍ରୁତି ଦେଲେ, ହେ ମା, ପୁତ୍ର ହିସାବରେ ମୁଁ ତୁମର ଆଜ୍ଞାକୁ ପାଳନ କରିବି, ହେଲେ ପିତାଙ୍କର ଅବସ୍ଥା ଦେଖି ମୋତେ ବିଶେଷ ଦୁଃଖ ଲାଗୁଛି ବା, କିନ୍ତୁ ମୁଁ ବୁଝିପାରୁନି, ଏ ତ ସାମାନ୍ୟତମ କଥା। ରଘୁବଂଶର ରାଜା ତ କେତେ ବଚନ ହାରିବା କଥା ନୁହେଁ, ତେବେ କାହିଁକି ଏ ସାମାନ୍ୟ କଥାରେ? ରାମଚନ୍ଦ୍ର ପାଇଁ ବନବାସ ଆଉ ରାଜଉଆସ ଭିତରେ କିଛି ଫରକ ନାହିଁ, ପ୍ରଭେଦ ନାହିଁ। ଏକଥା ବି ଜାଣନ୍ତି, ମୋର ଚରିତ୍ରକୁ, ମୋର ପ୍ରକୃତିକୁ, ମୋର ସ୍ୱଭାବକୁ ରାଜା ଦଶରଥ ଜାଣନ୍ତି, ତଥାପି ସିଏ ସାମାନ୍ୟ କଥା ପାଇଁ ଦୁଃଖ କରୁଛନ୍ତି କାହିଁକି? ଏ କଥାକୁ ପ୍ରକାଶ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର କ'ଣ କହୁଛନ୍ତି? ଥୋରି ହିଁ ବାତ ପିତହି ଦୁଃଖ ଭାରି, ଥୋରି ହିଁ ବାତ ପିତହି ଦୁଃଖ ଭାରି, ହୋତି ପ୍ରତୀତି ନ ମୋହି ମହତାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁତ୍ର ରାମଚନ୍ଦ୍ର କହୁଛନ୍ତି, ହେ ମା କୈକେୟୀ, ଏଇ ସାମାନ୍ୟ କଥା, ଥୋରି ହିଁ ବାତ, ଥୋଡ଼ି ସି ବାତ, ଏ ସାମାନ୍ୟ କଥା ପାଇଁ ପିତା ଦଶରଥ ଏତେ ବ୍ୟାକୁଳ କାହିଁକି, ଏତେ ଦୁଃଖ କାହିଁକି କରୁଛନ୍ତି? ମୁଁ ଏହା ବିଶ୍ୱାସ କରିପାରୁନାହିଁ, ଦଶରଥ ଏମିତି କାହିଁକି ବ୍ୟାକୁଳ ହେଉଛନ୍ତି? ସୁଖ ଦୁଃଖ ତ ଜୀବନର ରୀତି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ହେଲେ ପିତା ମୋତେ ଅତ୍ୟଧିକ ଭଲ ପାଆନ୍ତି ବୋଲି ତାଙ୍କ ମନରେ ଦୁଃଖ ଆସୁଛି ସେଇଥିପାଇଁ। ହେଲେ ସେ ତ ଦଶରଥ, ଦଶରଥ ମାନେ ରଥ ମାନେ ତ ଶରୀର। ଆତ୍ମା ତୁ ରଥିନାଂ ବିଧି ଶରୀର ରଥମେବ ଚ, ବୁଦ୍ଧି ତୁ ସାରଥି ବିଧି ମନ ପ୍ରଗ୍ରହମେବ ଚ। ଶାସ୍ତ୍ର କହିଛନ୍ତି ଶରୀର ହେଉଛି ରଥ, ଶରୀର ରଥମେବ ଚ। ଗୋଟିଏ ଶରୀରରେ ଗୋଟିଏ ମୁଣ୍ଡ। ପିତାଙ୍କର ଶରୀର ସାଧାରଣ ମଣିଷ ଠାରୁ 10 ଗୁଣ ଶକ୍ତି ବହନ କରେ ବୋଲି ତାଙ୍କ ନାଁ ଦେଇଥିଲେ କୁଳଗୁରୁ ଦଶରଥ। 10ଟି ଶରୀରରେ 10ଟି ମୁଣ୍ଡ, 10ଟା ମୁଣ୍ଡରେ 10 ଗୁଣ ଜ୍ଞାନ। ତେବେ ଦଶରଥ ସେଇଥିପାଇଁ ତାଙ୍କ ମୁଣ୍ଡରେ 10ଟା ମଣିଷର ଜ୍ଞାନ, 10 ଜ୍ଞାନୀର ଜ୍ଞାନୀ ସିଏ, 10 ଜଣଙ୍କର ଜ୍ଞାନରେ ଜ୍ଞାନୀ ସିଏ। ପିତା ଦଶରଥ ଏତେ ଜ୍ଞାନର ଅଧିକାରୀ ହେଇ ସ୍ନେହବଶତଃ ଏତେ ବ୍ୟାକୁଳ ହେଉଛନ୍ତି, ମୁଁ ବିଶ୍ୱାସ କରିପାରୁନାହିଁ। ପିତା ଦଶରଥ କିଏ ଜାଣିଛ ମା? ରାଉ ଧୀର ଗୁଣ ଉଦଧି ଅଗାଧୁ, ରାଉ ଧୀର ଗୁଣ ଉଦଧି ଅଗାଧୁ, ଭା ମୋହିତେ କୁଛ ବଡ଼ ଅପରାଧୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁତ୍ର ରାମଚନ୍ଦ୍ର କହୁଛନ୍ତି, ହେ ମା କୈକେୟୀ, ରାଉ ଧୀର ଗୁଣ ଉଦଧି ଅଗାଧୁ, ଉଦଧି କଲେ ସମୁଦ୍ର, ଅଗାଧ ସମୁଦ୍ରର ଜ୍ଞାନ ମୋ ପିତା ଦଶରଥଙ୍କର, ଆଉ ଧୈର୍ଯ୍ୟ ମଧ୍ୟ। ଧୀର ଗୁଣ ଉଦଧି ଅଗାଧୁ, ମୋର ପିତା ଦଶରଥ ଅତ୍ୟନ୍ତ ଧୈର୍ଯ୍ୟବାନ, ଗୁଣ ଉଦଧି ଅଗାଧୁ, ମାନେ ଗୁଣର ଅଗାଧ ସମୁଦ୍ର ସିଏ। ସିଏ ଏପରି ବ୍ୟାକୁଳ ହବା ଏଇ କଥା ନୁହେଁ ତ। ମୁଁ ଭାବୁଛି ତାଙ୍କର ଦୁଃଖର କାରଣ ଆଉ ଗୋଟେ କ'ଣ ବୋଧେ ହେଇଥିବ। ମୋ ବିଚ୍ଛେଦର କାରଣ ପାଇଁ ସେ ଏମିତି ବ୍ୟାକୁଳ ନୁହନ୍ତି, ଆଉ ଅଲଗା କ'ଣ ଗୋଟେ କାରଣ ଅଛି। ଭା ମୋତି ତେ କଛୁ ବଡ଼ ଅପରାଧୁ, ମୋ ଦ୍ୱାରା କୌଣସି ବଡ଼ ଅପରାଧ ହେଇଗଲା କି ମୋ ଅଜାଣତରେ? ସେଇଥିପାଇଁ ପିତା ଦଶରଥ ମୁହଁ ଶୁଖେଇ ଶୋଇଛନ୍ତି, ମୂର୍ଚ୍ଛା ଯାଉଛନ୍ତି। ପୁତ୍ର ଯଦି ଅପକୀର୍ତ୍ତି ଅର୍ଜନ କରେ, ବାପା ମାଙ୍କର ଦୁଃଖର କାରଣ ହେଇଯାଏ, ବାପା ମା ଅପଯଶ ପାଆନ୍ତି ସମାଜରେ। ତେଣୁ ମୋ ଦ୍ୱାରା କୌଣସି ଗୋଟେ ବଡ଼ ଅପରାଧ ହେଇଯାଇଛି କି ମା? ସମାଜର ଲୋକେ ପୁଅ ପାଇଁ ବାପା ମାଙ୍କୁ ନିନ୍ଦା କରନ୍ତି। ପୁଅ ଖରାପ କାମ କଲେ ଲୋକ କହନ୍ତି ୟା ମା ବାପାର ଠିକ ନାହିଁ ବୋଲି। ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ତେଣୁ ଯଦି ପିଲା କିଛି ଭୁଲ କାମ କଲା, ଅଲଜ୍ୟା କାମ କଲା, ସେଟା ମାର ଦୋଷ। ପୁଅ ଯଦି ମୂର୍ଖ ହେଇଗଲା, ସେଟା ବାପାର ଦୋଷ। ତେବେ ମା, ହେ କୈକେୟୀ ମାତା, ମୁଁ କ'ଣ ଗୋଟେ ଅଲଜ୍ୟା କାମ କରିଦେଇଛି କି? ମୁଁ କ'ଣ କୌଣସି ମୂର୍ଖତାର କାମ କରିଛି କି ବାପା ମାଙ୍କର ନିନ୍ଦାର କାରଣ ସାଜିଛି? ପୁଅ ଲଜ୍ଜାହୀନ କର୍ମ କଲେ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।